ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଧୁମାନେ। ଗୋଟିଏ ଲୋକ କଥା ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବାସ୍ତବରେ କ'ଣ ଏହା ସତ? ଆସନ୍ତୁ ଗୋଟିଏ ଛୋଟ କାହାଣୀ ଦ୍ୱାରା ଏଇ କଥାଟିର ମର୍ମ ବୁଝିବାକୁ ଚେଷ୍ଟା କରିବା। କୌଣସି ଏକ ରାଜ୍ୟର ରାଜାଙ୍କର ଜଣେ ଉତ୍ତମ ଅଙ୍ଗରକ୍ଷୀ ଥିଲେ, ଯିଏ ରାଜାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସବୁବେଳେ କହୁଥିଲେ, ମୋର ରାଜା, ନିରାଶ ହୁଅ ନାହିଁ, କାରଣ ଏ ସଂସାରରେ ଯାହା ବି ଘଟୁଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହିଁ ଘଟୁଛି ଏବଂ ଭଗବାନ ଯାହା କରନ୍ତି ସେଥିରେ ଆମର ମଙ୍ଗଳ ହିଁ ନିହିତ ଥାଏ। ଏହା ସତ୍ୟ, ଏଥିରେ କୌଣସି ଭୁଲ ନାହିଁ। ଦିନେ ରାଜା ତାଙ୍କ ଅଙ୍ଗରକ୍ଷୀଙ୍କ ସହିତ ଶିକାର କରିବାକୁ ଗଲେ। ଜଙ୍ଗଲରେ ଏକ ବଣୁଆ ଜନ୍ତୁ ରାଜାଙ୍କ ଉପରେ ଆକ୍ରମଣ କଲା। ଅଙ୍ଗରକ୍ଷୀ ସେହି ପଶୁକୁ ମାରିବାରେ ସଫଳ ହେଲେ ସତ, କିନ୍ତୁ ରାଜାଙ୍କୁ ତାଙ୍କର ଗୋଟିଏ ଆଙ୍ଗୁଠି ହରାଇବାରୁ ରୋକିପାରିଲେ ନାହିଁ। ରାଜା ରାଗିଯାଇ ସେହି ଅଙ୍ଗରକ୍ଷୀଙ୍କୁ କହିଲେ, ଯଦି ଭଗବାନ ଭଲ ହୋଇଥାନ୍ତେ ତେବେ ମୋତେ ଆକ୍ରମଣ କରାଯାଇନଥାନ୍ତା ଏବଂ ମୁଁ ମଧ୍ୟ ମୋର ଆଙ୍ଗୁଠି ହରାଇ ନଥାନ୍ତି। ଅଙ୍ଗରକ୍ଷୀ ଜଣକ ଏସବୁ ସତ୍ତ୍ୱେ ଉତ୍ତର ଦେଲେ ଯେ ଭଗବାନ ଭଲ ଏବଂ ସେ ଯାହା କରନ୍ତି ଠିକ୍ ହିଁ କରନ୍ତି, ସେ କଦାପି ଭୁଲ କରନ୍ତି ନାହିଁ। ଅଙ୍ଗରକ୍ଷୀର ଏହି ପ୍ରତିକ୍ରିୟାରେ ରାଜା ରାଗିଗଲେ ଏବଂ ତାଙ୍କୁ କାରାଗାରରେ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଲେ। କାରାଗାରକୁ ନିଆଯିବା ବେଳେ ସେ ପୁନର୍ବାର ରାଜାଙ୍କୁ କହିଲେ, ଭଗବାନ ଯାହା କରନ୍ତି ସେଥିରେ ଆମର ମଙ୍ଗଳ ହିଁ ହୋଇଥାଏ। ଅନ୍ୟ ଏକ ଦିନ ରାଜା ପୁନର୍ବାର ଶିକାର କରିବା ପାଇଁ ଏକାକୀ ଜଙ୍ଗଲକୁ ଗଲେ ଏବଂ ଶିକାର କରିବା ସମୟରେ କିଛି ଜଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ରାଜାଙ୍କୁ ବନ୍ଦୀ କରିନେଲେ। ଏହି ଲୋକମାନେ ରାଜାଙ୍କୁ ବଳି ଦେବା ଉଦ୍ଦେଶ୍ୟରେ ନେଇଗଲେ। କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଯେ ରାଜାଙ୍କର ଏକ ହାତରେ ଗୋଟିଏ ଆଙ୍ଗୁଠି ନାହିଁ, ସେମାନେ ରାଜାଙ୍କୁ ଛାଡ଼ିଦେଲେ, କାରଣ ସେମାନଙ୍କ ମତରେ ଦେବତା ଏକ ସମ୍ପୂର୍ଣ୍ଣ ମାନବର ବଳି ହିଁ ଗ୍ରହଣ କରିଥାନ୍ତି। ଯେହେତୁ ରାଜାଙ୍କର ଗୋଟିଏ ହାତର ଏକ ଆଙ୍ଗୁଠି ନଥିଲା, ତେଣୁ ରାଜା ସମ୍ପୂର୍ଣ୍ଣ ନଥିଲେ। ଏହାପରେ ରାଜା ନିଜ ରାଜ୍ୟକୁ ଫେରିଆସିଲେ। ସେ ରାଜପ୍ରସାଦକୁ ଫେରି ସେହି ଅଙ୍ଗରକ୍ଷୀକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ରାଜା ସେହି ଅଙ୍ଗରକ୍ଷୀ ନିକଟରେ ନିଜର କୃତଜ୍ଞତା ଜଣାଇଲେ, କାରଣ ସେ ବୁଝିଯାଇଥିଲେ ଯେ ବାସ୍ତବରେ ଭଗବାନ ଯାହା କରନ୍ତି ସେଥିରେ ମଙ୍ଗଳ ହିଁ ନିହିତ ଥାଏ। ରାଜା ତାଙ୍କ ସହ ଘଟିଯାଇଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ ଏବଂ କହିଲେ, ବାସ୍ତବରେ ଭଗବାନ ମୋ ପ୍ରତି ଦୟାଳୁ ଥିଲେ। ମୋତେ ଜଙ୍ଗଲୀ ଲୋକମାନେ ନିଶ୍ଚୟ ହତ୍ୟା କରିଥାନ୍ତେ, କିନ୍ତୁ ମୋର ଗୋଟିଏ ଆଙ୍ଗୁଠି ନଥିବାରୁ ମୋତେ ଛାଡ଼ି ଦିଆଗଲା। ଅର୍ଥାତ୍ ସେଦିନର ଦୁର୍ଘଟଣାରେ ହରାଇଥିବା ଆଙ୍ଗୁଠି ବାସ୍ତବରେ ମୋ ପାଇଁ ମଙ୍ଗଳଦାୟକ ହିଁ ଥିଲା। ଏହାପରେ ମଧ୍ୟ ରାଜାଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିଲା। ମନର ଶଙ୍କା ଦୂର କରିବାକୁ ନିଜ ଅଙ୍ଗରକ୍ଷୀକୁ ପଚାରିଲେ, ଯଦି ଭଗବାନ ଏତେ ଭଲ, ସେ ମୋତେ ତୁମକୁ କାରାଗାରରେ ରଖିବାକୁ କାହିଁକି ଅନୁମତି ଦେଲେ? ତାଙ୍କର ଦାସ ଉତ୍ତର ଦେଲା, ମୋର ରାଜା, ଯଦି ମୋତେ କାରାଗାରରେ ରଖାଯାଇନଥାନ୍ତା, ମୁଁ ତୁମ ସହିତ ଜଙ୍ଗଲକୁ ନିଶ୍ଚୟ ଯାଇଥାନ୍ତି ଏବଂ ସେହି ଜଙ୍ଗଲୀ ଲୋକମାନଙ୍କ ହାତରେ ନିଶ୍ଚୟ ଧରା ପଡ଼ିଥାନ୍ତି। ଆପଣ ସିନା ଅସମ୍ପୂର୍ଣ୍ଣ ଥିଲେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଥିଲି, ତେଣୁ ସେମାନେ ମୋତେ ନିଶ୍ଚୟ ବଳି ଦେଇଥାନ୍ତେ। ଅଙ୍ଗରକ୍ଷୀର ଏହି ଉତ୍ତରରେ ରାଜା ବୁଝିଯାଇଥିଲେ ଯେ ବାସ୍ତବରେ ଭଗବାନ ଯାହା କରନ୍ତି ସେଥିରେ ପ୍ରାଣୀର ମଙ୍ଗଳ ହିଁ ନିହିତ ଥାଏ। ରାଜାଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ଝରି ପଡ଼ିଲା। ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଅଙ୍ଗରକ୍ଷୀକୁ ଆଲିଙ୍ଗନ କରି ନିଜ ନିର୍ବୋଧତା ପାଇଁ କ୍ଷମା ପ୍ରାର୍ଥନା କଲେ। ବନ୍ଧୁମାନେ, ଆମ ଜୀବନରେ ଯେତେବେଳେ ଦୁଃଖ ସମୟ ଆସେ, ସେତେବେଳେ ଆମେ ଏଥି ନିମନ୍ତେ ଭାଗ୍ୟ, ଭଗବାନ ଏପରି କେତେ କାହାକୁ ଦୋଷ ଦେଇଥାଉ, କିନ୍ତୁ ଆମେ କେବେ ବି ଚିନ୍ତା କରନ୍ତି ନାହିଁ କି ଯାହା ଘଟୁଛି ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି ଏବଂ ଈଶ୍ୱର ଯାହା କରନ୍ତି ସେଥିରେ ଆମର ମଙ୍ଗଳ ହିଁ ନିହିତ ଥାଏ। ଅର୍ଥାତ୍ ଏହି ଘଟଣା ହିଁ ଆମ୍ଭ ଭବିଷ୍ୟତର ସୁଖ ସମୟ ସହିତ ନିଶ୍ଚିନ୍ତ ଭାବେ ଜଡ଼ିତ। ତେଣୁ ବନ୍ଧୁମାନେ, ଆସନ୍ତୁ ଆମେ ଆମର ନିଜର କର୍ତ୍ତବ୍ୟକୁ ସଠିକ୍ ଭାବେ କରିଚାଲିବା ଏବଂ ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ସକାରାତ୍ମକ ଭାବେ ନେବା, ଆମର ନିଶ୍ଚୟ ମଙ୍ଗଳ ହେବ। ବନ୍ଧୁମାନେ, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।